ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ମାଇଲି ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ନଡ଼ିଆ ଚାଉଳର ଚିତଉ ପିଠା ବନେଇବା। ଚିତଉ ପିଠା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆସନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ବେଲ୍ ଆଇକନ୍ ଦବାଇ ଦେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଏଠି ମୁଁ ଗୋଟେ ଗ୍ଲାସ୍ରେ 4 ଗ୍ଲାସ୍, ଗୋଟେ ଛୋଟ ଗ୍ଲାସ୍ରେ 4 ଗ୍ଲାସ୍ ଅରୁଆ ଚାଉଳ ନେଇ ନେଇଛି। ମାପରେ ଆପଣ ଗୋଟେ କପ୍ କିମ୍ବା ଗୋଟେ ଗିନାର ମାପ ନେଇପାରିବେ ଆପଣମାନେ। ମୁଁ 4 ଗିନା ଅରୁଆ ଚାଉଳକୁ ଏବେ ଭଲସେ ଧୋଇ ନେବା, ପରିଷ୍କାର କରିକି ଧୋଇ ନେବା। ଧୋଇଲା ପରେ ତାକୁ ଏବେ 7-8 ଘଣ୍ଟା ପାଇଁ ବତୁରେଇ ଦେବା। ଆଉ ସେ ଯେଉଁ 4 ଗିନା ଅରୁଆ ଚାଉଳ ନେଇଥିଲି, ସେ 4 ଗିନା ଚାଉଳ ପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ନଡ଼ିଆକୁ ଏବେ ଗୁଣ୍ଡ କରିନେବା। ଯେଉଁ ଚାଉଳ ବତୁରେଇକି ରଖିଥିଲି, ସେ ଏବେ ଭଲସେ ବତୁରି ଯାଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ବାଟିଦେବା। ଚାଉଳ ଯେଉଁ ନଡ଼ିଆ ଗୁଣ୍ଡ କରି ରଖିଥିଲି, ଚାଉଳ ଆଉ ନଡ଼ିଆକୁ ଏକାଠି ମିଶେଇକି ବାଟିଦେବା। ଭଲସେ ଚିକଣ କରିକି ବାଟି ନେବା। ମୁଁ ଏଇନା ତାକୁ ଟିକେ ତଳ ଉପର କରିଦେଉଛି ଚାମଚରେ, କାହିଁକିନା ଚାଉଳଟା ତଳେ ରହିଯାଇଛି, ନଡ଼ିଆଟା ଉପରେ ରହିଯାଇଛି। ସେଥିପାଇଁ ମୁଁ ନଡ଼ିଆ ଆଉ ଚାଉଳକୁ ଟିକେ ତଳ ଉପର କରିକି ଏକାଥରେ ଭଲସେ ଚିକଣ କରି ବାଟିକି ନେଇ ଆସିବି। ମୋ ବ୍ୟାଟରଟା ଏବେ ସ୍ମୁଥ୍ ବ୍ୟାଟର ହେଇଯାଇଛି। ଏଟାକୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ତାକୁ ଆମେ 7-8 ଘଣ୍ଟା ପାଇଁ ଛାଡ଼ିଦେବା, କାହିଁକିନା ନଡ଼ିଆଟା ବଟା ହେଇଛି, ନଡ଼ିଆ ଚାଉଳ ଫୁଲିବାକୁ ବହୁତ ଟାଇମ୍ ଲାଗିବ। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଗୋଟେ ଅଧ ଗିନାରେ ଅଧ ଗିନା, ଗୋଟେ ଛୋଟ ଗିନାରେ ଅଧ ଗିନା ଗୁଡ଼ ନେଇ ନେଇଛି। ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ। ମୁଁ ବ୍ୟାଟରଟା 7-8 ଘଣ୍ଟା ପରେ ଭଲସେ ଫୁଲି ଯାଇଥିଲା। ଏବେ ମୁଁ ତାକୁ ପିଠା ବନେଇବା ପାଇଁ କଡ଼େଇରେ ଗୋଟେ ତେଲ ମାରିକି ଢାଳିଦେବି, 2 ଡଙ୍କି ଦେଇଦେବି। ତାକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ କିଛି ପାଣି ତା ଉପରେ ଟିକେ ଛିଞ୍ଚିଦେବା, କାହିଁକିନା ପିଠାଟା ସିଝିବ ଭଲସେ। ମୋ ପିଠା ବନିଗଲା। ଗୋଟେ ପିଠା ହେଇସାରିଲା ପରେ ଆମେ ସବୁଯାକ ପିଠାକୁ ଏମିତି ଅଳ୍ପ ଅଳ୍ପ କରିକି ତେଲ ଦେଇକି ଅଳ୍ପ ଅଳ୍ପ ବ୍ୟାଟର ଢାଳିକି ପିଠାଟା ବନେଇ ନେବା, ଚିତଉ ପିଠା। ଦେଖନ୍ତୁ, ମୋ ପିଠା ଏବେ ସବୁ ବନିଗଲା। ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେତେ ବଢ଼ିଆ ସେ ଫୁଲିଛି। ଚିତଉ ପିଠା ଏବେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଲାଗିବ ନଡ଼ିଆ ଚାଉଳ ପିଠା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆପଣମାନେ ବନେଇକି ବି ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।